ବଣମଲ୍ଲୀ ବଣରେ ଫୁଟି ବାସିଲା ପରି ତଥା ପଙ୍କ ମଧ୍ୟରୁ ପଦ୍ମ ଫୁଟିଲା ପରି ଏକ ଅଖ୍ୟାତ ବନ୍ୟା ପ୍ରପୀଡ଼ିତ ଗ୍ରାମରୁ ଓଡ଼ିଶା ସିଭିଲ୍ ସର୍ଭିସରେ ଟପ୍ପର ହୋଇ ଗ୍ରାମକୁ ଆଣିପାରିଛନ୍ତି ଗୌରବାନ୍ୱିତ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ତଥା ବୀର ପ୍ରସବିନୀ କନିକା ମାଟିରେ ଚାରି ଚାରି ଜଣ ଓଏଏସ୍କୁ ପାଇ ଗୌରବାନ୍ୱିତ। ସେଥିମଧ୍ୟରୁ ଏକ ଅଖ୍ୟାତ ବନ୍ୟା ପ୍ରପୀଡ଼ିତ ପୁରପଲ୍ଲୀରୁ ବଣମଲ୍ଲୀ ବଣରେ ଫୁଟି ବାସିଲା ପରି ସିଦ୍ଧାର୍ଥ ଆନନ୍ଦ ପଣ୍ଡା ଗିରିଆ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ସମୟରୁ ତାଙ୍କର ଏକାଗ୍ରତା ଅଧ୍ୟବସାୟ ହିଁ ଜଣାପଡ଼ିଥିଲା ସେ ଜଣେ ଉଚ୍ଚାଭିଳାଷୀ। ସର୍ବକ୍ଷେତ୍ରରେ ଟପ୍ପର ହୋଇ ଆସୁଥିବା ସିଦ୍ଧାର୍ଥ clear crack BLLB honours NLU Cuttack degree ହାସଲ କରି ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଥାଇ ମନରେ ନା ଥିଲା ଆତ୍ମସନ୍ତୋଷ, ନା ଥିଲା ସୁଖ ସ୍ୱାଚ୍ଛନ୍ଦ୍ୟ, ନା ଥିଲା ମନରେ ଆନନ୍ଦ। ସଦାସର୍ବଦା ଚିନ୍ତାଗ୍ରସ୍ତ ହୋଇ ରହୁଥିଲେ। ତାଙ୍କର ଉଚ୍ଚାଭିଳାଷୀ ଆଶା ଏବଂ ସ୍ୱପ୍ନକୁ ସାକାର କରିବା ହିଁ ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ। ସାଧନା ହିଁ ସିଦ୍ଧି ମାର୍ଗରେ ଉପନୀତ କରାଇଥାଏ। ପ୍ରତ୍ୟେକ ଦିନ 15-16 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ଏବଂ ବାପା କୈଳାସଚନ୍ଦ୍ର ପଣ୍ଡା, ମା ଓ ଅଜା ନରହରି ଦାସ, ମାମୁଁ ସଞ୍ଜୟଙ୍କ ପରାମର୍ଶରେ ଆଜି ସେ ହୋଇପାରିଛନ୍ତି 96 ରାଙ୍କ ପାଇ ଓଏଏସ୍ରେ ଟପ୍ପର। ତାଙ୍କର ବାପା କୈଳାସଚନ୍ଦ୍ର ପଣ୍ଡା ପ୍ରଥମେ ଯିଏକି ଇଣ୍ଡିଆନ୍ ଏୟାରଫୋର୍ସ ଅଧିକାରୀ ହୋଇଥିଲେ। ଅଜା ନରହରି ଦାସ ଉତ୍କଳ ଆର୍ଟ ପ୍ରେସର ପ୍ରତିଷ୍ଠାତା। ତାଙ୍କର ଆଶୀର୍ବାଦ ଏବଂ ପ୍ରେରଣା ପାଇ ନିଜର ସାଧନା ଜାରି ରଖି ଆଜି ସେ ସିଭିଲ୍ ସର୍ଭିସ ପରୀକ୍ଷାର ଟପ୍ପର ହୋଇ ଦେଶ ମାତୃକାର ସେବାରେ ନିଜକୁ ଉତ୍ସର୍ଗ କରି ଧନ୍ୟ ହେବା ସହିତ ଆତ୍ମବିଭୋର। ଆଜି ଗ୍ରାମ କୋରନ୍ଦବାସୀ ଏପରି ଏକ ଦେଶ ସେବକକୁ ପାଇ ଆନନ୍ଦରେ ମସଗୁଲ। ସେହିପରି କନିକା ମାଟି ଚାରି ଚାରି ଜଣ ଓଏଏସ୍ ଟପ୍ପରକୁ ପାଇ ଧନ୍ୟ ହୋଇଛି। ସେହି ଆନନ୍ଦ ଆଉ ମସଗୁଲରେ ଆତ୍ମହରା ଆଉ ଆନନ୍ଦିତ ହୋଇ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ମୁଁ ସବିତା ପଣ୍ଡା ଆଉ ସିଦ୍ଧାର୍ଥ ଆନନ୍ଦର ମା। ଆଉ
କ'ଣ କହିବେ ଆପଣଙ୍କ ପୁଅ ଆଜି?
ମୁଁ ବହୁତ ଖୁସି। ଆଉ ମୋର ଯେଉଁ ଆରାଧ୍ୟ ମା ଗାୟତ୍ରୀ और ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀଙ୍କ ଚରଣରେ କୋଟି କୋଟି ନମନ ବନ୍ଦନ, ଆଉ ଯେଉଁ ଆଚାର୍ଯ୍ୟଙ୍କର ଆଶୀର୍ବାଦ ଆଉ ତାଙ୍କର ଯେଉଁ ପ୍ରେରଣା, ମାର୍ଗଦର୍ଶନ ଆଉ ସଂରକ୍ଷଣରେ ସିଦ୍ଧାର୍ଥ ଆନନ୍ଦ, ସିଦ୍ଧାର୍ଥ ଯେଉଁ ପୁଅ ମୋର ଅକ୍ଳାନ୍ତ ପରିଶ୍ରମ ବି କରିଛି। ବାସ୍ ଏତିକି ଥିଲା, ତାକୁ ଟିକେ ମୋରାଲ ସପୋର୍ଟ ଦେବାର ଥିଲା। ସେ ନିଜେ ନିଜେ ସବୁ କରେ। ଆମେ ଏତେ ବି ସୁବିଧା ନ ଦେଇଥିଲେ ବି ସେ ନିଜ ପରିଶ୍ରମରେ ଆଜି ସେ ସଫଳ ହେଇଛି। ସେଇଟା ମୁଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା, ଶ୍ରୀ ଜଗନ୍ନାଥଙ୍କୁ ଆଉ ମୋର ଗୁରୁଦେବ ମାତାଜୀଙ୍କୁ, ଗାୟତ୍ରୀ ମାତାଙ୍କ ଶ୍ରୀଚରଣ ମୁଁ ସମର୍ପିତ କରୁଛି, ନମନ ବନ୍ଦନ କରୁଛି। ଆଉ ତାଙ୍କରି ପ୍ରେରଣା ସବୁ, ଆଉ ଆମେ ତ ନିମିତ୍ତ ମାତ୍ର। ତେଣୁ ବହୁତ ସେ ସମାଜରେ ଗୋଟେ କାମ କରିବ, ଏଇଟା ଆମର ସଦିଚ୍ଛା, ଆମ ସମସ୍ତଙ୍କର ସଦିଚ୍ଛା ନେଇକି ସେ ଗୋଟେ ଭଲ କାମ କରିବ, ଏ ହେଉଛି ମୋର ବିଶ୍ୱାସ।
ମୁଁ ହେଉଛି ନରହରି ଦାସ, ଉତ୍କଳ ଆର୍ଟ ପ୍ରତିଷ୍ଠାତା ଏବଂ ମୋ ନାତି, ବଡ଼ ଝିଅ ସବିତାର ପୁଅ, ଏକମାତ୍ର ପୁଅ ଯେ ଆଜି ଯେଉଁ ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, ସେଥିପାଇଁ ଅତ୍ୟନ୍ତ ମୁଁ ଖୁସି। କିନ୍ତୁ ଗୋଟିଏ କଥା କହି ରଖିବି, ସେ ଆଜିକାଲି ପିଲାଙ୍କ ଭଳି କୌଣସି ଗୋଟିଏ ସ୍କୁଲରେ, କଲେଜରେ ପଢ଼ିନି। ସେ ଯେହେତୁ ମୋ ଜୋଇଁ ଥିଲେ, ମାନେ ଏୟାରଫୋର୍ସର ଥିଲେ ଅଫିସର, ସେ ବିଭିନ୍ନ ମାନେ ଭାରତବର୍ଷର ବିଭିନ୍ନ କ୍ୟାଣ୍ଟନମେଣ୍ଟରେ ରହିଛି ଏବଂ ସେ ସ୍କୁଲରେ ପାଠ ପଢ଼ିଛି ଏବଂ କଲେଜରେ ପାଠ ପଢ଼ିଛି। କଲେଜ ପାଠ ପଢ଼ିବା ସରେ ଅବଶ୍ୟ ଏ କଥା ସେ ନିଜେ କହିନେଇ ଯେ ହେଉଛି ନ୍ୟାସନାଲ୍ ଲ ୟୁନିଭର୍ସିଟିରୁ ସେ ପାସ୍ କରିଛି। ସେତେବେଳେ ମୁଁ ଜାଣିଥିଲି ଯେ ସେ ଆଗକୁ ଯିବ। କିନ୍ତୁ ସେଇ ଦୃଷ୍ଟିରୁ ମୁଁ ଆଜି ଏତେ ଖୁସି, ଏତେ ଆନନ୍ଦ ଯେ ସେ ତାଙ୍କର ଗୋଟିଏ କଥା କ'ଣ, ନୀତି, ନିୟମ, ନିଷ୍ଠା। ସେଇ ନିଷ୍ଠାରୁ ସେ ଆଜି ଉପରକୁ ଉଠି। ଆମମାନଙ୍କର କିଛି କର୍ତ୍ତବ୍ୟ ନାହିଁ। ମୁଁ ଦେଖିଛି, ଯେତେବେଳେ ବି ଯାଇଛି, କେବଳ ଖାଇବା ଟେବୁଲରେ ତାକୁ ଦେଖିବାକୁ ପାଏ, କିନ୍ତୁ ଅନ୍ୟ ସମୟରେ ସେ ସବୁବେଳେ ପଢ଼ା ବ୍ୟସ୍ତ ଥାଏ। କେତେବେଳେ ସେ ଉଠେ, କେତେବେଳେ ଗାଧାଏ, କିନ୍ତୁ ସେ ଜାଣେ ନା। ଯଦି ଦୃଷ୍ଟିରୁ ତାର ଆଜ୍ଞା?
ଆପଣ କେତେବେଳେ ଖବର ପାଇଲେ? ଆପଣ କେତେବେଳେ ଖବର ପାଇଲେ, ଆପଣଙ୍କ ନାତି ଯେତେବେଳେ ଇଏ ହେଇଛି?
ମୁଁ କାଲି ଖବର ରାତିରେ ପାଇଲି।
କେତେ ଆନନ୍ଦିତ ଅଛନ୍ତି?
ହଁ, ଯେମିତି ପାଇଲି, my heart is dancing with joy that he has got the OAS examination result.
Okay.
ଆଜ୍ଞା, ମୋ ନାଁ ସିଦ୍ଧାର୍ଥ ଆନନ୍ଦ ପଣ୍ଡା। ଆଉ ମୋର ଏଥର ଓଡ଼ିଶା ସିଭିଲ୍ ସର୍ଭିସେସ୍ 2022 ଏକ୍ଜାମ୍ରେ 96 ରାଙ୍କ ପାଇଛି ଏବଂ ଏଇଟା ମୁଁ ମୋର ଗାଁ କୋରନ୍ଦର ନାଁକୁ ଏତେ ଉପରେ ନେଇଯିବା ପାଇଁ ବହୁତ ଗୌରବ ବହୁତ ଗୌରବ ମହସୁସ କରୁଛି। ମୋ ବାପା କୈଳାସ ଚନ୍ଦ୍ର ପଣ୍ଡା ଏ ଗାଁର ପ୍ରଥମ ଥରେ ଗୋଟେ ସେଣ୍ଟ୍ରାଲ ସର୍ଭିସେସ୍ ପାଇଲା ବାଲା ଲୋକ ହେଇଥିଲେ। ସେ ଏୟାରଫୋର୍ସରେ ପାଇଥିଲେ। ମୋ ବାପା କାଲି କହୁଥିଲେ କି ମୁଁ ସେଣ୍ଟ୍ରାଲ ସର୍ଭିସେସ୍ ପାଇଲା ବାଲା ପ୍ରଥମ ଲୋକ ଥିଲି, ଆଉ ଆଜି ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଲା ବାଲା ଆମ ଗାଁର ତୁ ପ୍ରଥମ ଲୋକ ହେଇଛୁ। ମୋ ବାପା ଏୟାରଫୋର୍ସରେ ରହିକି ଆମ ଦେଶର ସୀମାର ରକ୍ଷା କରିଥିଲେ ଏବଂ ଏଇ ଅପରଚ୍ୟୁନିଟି ପାଇକି ମୁଁ ପୁରା ପ୍ରୟତ୍ନ କରିବି କି ସୀମା ଭିତରର ଯଦି ପ୍ରଶାସନ ତାର ମୋର ଯାହା ହେଇପାରିବ ସେ ସବୁ କରିକି ମୁଁ ମୋ ଗାଁ, ମୋ ରାଜ୍ୟ ଏବଂ ମୋ ଡିଷ୍ଟ୍ରିକ୍ଟର ନାଁ ବହୁତ ବହୁତ ଉଞ୍ଚା କରିବି।
ଆଜି ଯେଉଁ ଓଏସ୍ ପାଇଛନ୍ତି, କାହାକୁ ଶ୍ରେୟ ଦେବେ?
ପରମ ପୂଜ୍ୟ ଗୁରୁଦେବ ପରମବନ୍ଦନୀୟ ମାତାଜୀ, ମୋ ମା ବାପାଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ମୋ ପରିବାରଗଣ, ମୋର ଅଜା ଆଈ, ମୋ ମାମୁଁ ସମସ୍ତେ ସଦାବେଳେ ମୋ ପଛରେ ରହିଲେ। ମୁଁ ଯାହା ମୋର ଯେତେବେଳେ ସକ୍ସେସ୍ ହଉ ବି ନଥିଲା, ସେତେବେଳେ ବି ମୋର ସବୁବେଳେ ସପୋର୍ଟ କରିକି ରଖିଲେ। ସେ ସବୁବେଳେ ମୋତେ କହୁଥିଲେ କି ତୋର ଗୋଟେ ନା ଗୋଟେ ଦିନ ଜରୁର ସକ୍ସେସ୍ ହେବ। ଯେବେ ଆଜି ହେଇଛି ତ ବହୁତ ଖୁସି ହେଉଛି ତାଙ୍କୁ ଶ୍ରେୟ ଦେବା ପାଇଁ। ମୁଁ ଶ୍ରେୟ ଦେବାକୁ ଚାହୁଁଛି ମୋର ଏମ୍ପ୍ଲୟରକୁ ବି। ମୁଁ ଲାଷ୍ଟ 2 ବର୍ଷରୁ ଓଡ଼ିଶା high court justice S K ପାଣିଗ୍ରାହୀଙ୍କ ଅଣ୍ଡରରେ କାମ କରୁଛି ଆଉ ତାଙ୍କର ବି ବହୁତ ସପୋର୍ଟ ରହିଛି। ସେ ମୋତେ ଏକ୍ଜାମ୍ ପାଇଁ ଲେଖିବା ପାଇଁ, ପଢ଼ିବା ପାଇଁ ମୋତେ ବହୁତ ମୋଟିଭେଟ୍ କରିଛନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି। କାମ ବି କେବେ କେବେ ଟିକେ କମ୍ ଦେଇ ଦେଉଥିଲେ କି ଏକ୍ଜାମ୍ ପାଇଁ ପଢ଼ିପାରିବି।
ଆଜି ଜନ୍ମ ମାଟିରେ ପହଞ୍ଚିକି ଆପଣ ସାଙ୍ଗସାଥି ସାରା ଖୁସି ମନାଉଛନ୍ତି, ତାକୁ କ'ଣ କହିବେ? କେତେ ଖୁସି ଅଛନ୍ତି ଆପଣ ସାଙ୍ଗସାଥି ମାନେ ଏବଂ ଗାଁ ଲୋକ?
ଆଜ୍ଞା, ମୁଁ ଚାହିଁବି କି ମୋ ଗାଁ ମାନେ, ଗାଁର ଲୋକ, ମୋର ସାଥୀ ସାଙ୍ଗମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ଆମେ ସମସ୍ତେ ମିଶିକି ଆମ ଗାଁକୁ, ଆମ ଡିଷ୍ଟ୍ରିକ୍ଟକୁ ବହୁତ ଉପରକୁ ନେଇକି ଯିବା, ବହୁତ ଆଗକୁ ନେଇକି ଯିବା ଆଉ ପ୍ରଗତିଶୀଳ ବନେଇବା। ଧନ୍ୟବାଦ।
I ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।